ଚିତ୍ରୋତ୍ପଳା ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ 76ତମ ସ୍ୱାଧୀନତା ଦିବସ ଓ ଆଜାଦୀ କା ଅମୃତ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଦେବପ୍ରସାଦ କରଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷା କର୍ମଚାରୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନେ ପ୍ରଭାତ ଫେରି କାର୍ଯ୍ୟକ୍ରମରେ ଯୋଗଦେଇ ଦେଶପ୍ରେମର ବାର୍ତ୍ତା ପ୍ରସାର କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। ସିନିୟର ବିଭାଗରେ ଋତୁପୂର୍ଣ୍ଣା ପୁହାଣ ଓ ଜୁନିୟର ବିଭାଗରେ ସୂର୍ଯ୍ୟ ମହାନ୍ତି ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ବିଭୂଭୂଷଣ ନାୟକ ଓ ସମିତି ସଭ୍ୟ ରଞ୍ଜନ କୁମାର ବେହେରା, ସମାଜସେବୀ ଧନୁର୍ଧର ସାହୁ, ପରିଚାଳନା ସମିତି ସଭାପତି ରମେଶ ବେହେରା, ସାମ୍ବାଦିକ ଅଭୟ ଜେନା, ଅକ୍ଷୟ ଦାସ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ବିଦ୍ୟାଳୟର ଶିକ୍ଷକ ସୁଶାନ୍ତ କୁମାର ନାୟକ, ନହିମ ଖାଁ, ସୁଶାନ୍ତ ଦାସ, ସ୍ନେହଲତା ମାଝୀ, ଶୁଭସ୍ମିତା ମହାନ୍ତି, ପ୍ରଭାତୀ ବେହେରା, ରୂପାଲି ସେନାପତି, ସୌଦାମିନୀ କହଁର, ଶୁଭଶ୍ରୀ ମହାନ୍ତି, ସୁମିତ୍ରା ପାତ୍ର, ମିନତୀ ମିଶ୍ର ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରିଶେଷରେ ବରିଷ୍ଠ ଶିକ୍ଷାବିତ୍ ରବୀନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଥମେ 76ତମ ସ୍ୱାଧୀନତା ଦିବସ ଅବସରରେ ସମଗ୍ର ଭାରତବାସୀକୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଏପରି ଏକ ଶୁଭ ମୁହୂର୍ତ୍ତରେ ଯେଉଁ ଆମେ ଏକତ୍ରିତ ହୋଇଛେ, ତେଣୁ ସମସ୍ତ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଆଜି ଏହି ଶୁଭ ମୁହୂର୍ତ୍ତରେ ଆମକୁ ଯେଉଁମାନେ ହିଁ ସୁଯୋଗ ଦେଇଛନ୍ତି, ତାଙ୍କ ପାଖରେ ମୁଁ ଚିରକୃତଜ୍ଞ। ଆଜି ଆମର ଏହିପରି ସ୍କୁଲ ଚିତ୍ରୋତ୍ପଳା ବିଦ୍ୟାଳୟରେ ଯାହାଫଳରେ ଜାତୀୟ ପତାକା ତଳେ ନୃତ୍ୟ, ସଙ୍ଗୀତ, ବକ୍ତୃତା ପ୍ରତିଯୋଗିତା କରିଛନ୍ତି, ଅଭିଭାଷଣ ଦେଇଛନ୍ତି।
ମୋ ଜୀବନର ପ୍ରଥମ କରି ମୁଁ ଏଇଠି ନିଯୁକ୍ତି ପାଇଛି। ପିଲାବେଳୁ ମୁଁ ଛାତ୍ର ଭାବରେ ସ୍ୱାଧୀନତା ଦିବସ ପାଳନ କରି ଆସୁଥିଲି, କିନ୍ତୁ ଆଜି ପ୍ରଥମ କରି ଶିକ୍ଷୟିତ୍ରୀ ଭାବରେ ପିଲାମାନଙ୍କୁ ନେଇ ସ୍ୱାଧୀନତା ଦିବସ ପାଳନ କରିଛି। ମୁଁ ଏଥିପାଇଁ ବହୁତ ଆନନ୍ଦ ଅନୁଭବ କରୁଛି।
ହଁ, ଆଜି ଏଇ ଚିତ୍ରୋତ୍ପଳା ଉଚ୍ଚ ବିଦ୍ୟାଳୟରେ ଆମର ସମ୍ମାନୀୟ ପ୍ରଧାନ ଶିକ୍ଷକ ଦେବନାଥ କରଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଭାବରେ ଅମୃତ ମହୋତ୍ସବ ପାଳନ କରାଯାଇଛି। ଆଉ ଆମେ ମଧ୍ୟ ଅବଗତ ନଥିଲୁ ଏଇଭଳି ଭାବରେ କାର୍ଯ୍ୟକ୍ରମଟା ହେବ ବୋଲି, ବହୁତ ଖୁସି ଲାଗିଲା।
ଏବଂ ଆଜିର ଏଇ ଦିବସରେ ଏଇ ଅମୃତ ମହୋତ୍ସବ ଯେଉଁ ପାଳନ କରାଯାଉଛି 11 ତାରିଖରୁ 17 ତାରିଖ, ମୁଁ ସମସ୍ତ କେନ୍ଦ୍ରୀୟ କର୍ମକର୍ତ୍ତା ଏବଂ ଆମ ରାଜ୍ୟର ସମସ୍ତ କର୍ମକର୍ତ୍ତା ଏବଂ ଦେଶ ସମସ୍ତ ଦେଶବାସୀ ଭାଇ ଭଉଣୀ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି, ଶୁଭେଚ୍ଛା ଜ୍ଞାପନ କରୁଛି ଆଜିର ଦିବସକୁ ପାଳନ କରିବା ପାଇଁ।
ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଟୁମାଣି ଟିଭି।